ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ତମେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବ ଯେ ଆମେ ଏଇ ଭିଡ଼ିଓରେ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆଜି ଡିସ୍କସନ୍ କରିବା, ଯେଉଁଟାକି ଏବେ ଆବେଦନ ଚାଲିଯିବ। ଆପଣ ଯେଉଁ ଜବ୍ରେ ଏଲିଜିବଲ୍ ଥିବେ, ସେଇ ଜବ୍ରେ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ମୁଁ ସବୁ ଡିଟେଲ୍ ଜଣେଇ ଦେଇଛି, ତମକୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ଏଲିଜିବିଲିଟି କଣ୍ଡିସନ୍ ଥିବା ଦରକାର ଏବଂ କ'ଣ କ'ଣ କ୍ୱାଲିଫିକେସନ୍, ସବୁ ମୁଁ ଡିଟେଲ୍ ଏଥିରେ ଜଣେଇ ଦେଇଛି। ସୋ ଚାଲନ୍ତୁ ଜାଣିବା କ'ଣ କ'ଣ ତାର ସବୁ ଡିଟେଲ୍ ଆସିଛି। ଦେଖିନିଅନ୍ତୁ, ମୁଁ ଏଠି ଷ୍ଟାର୍ଟିଂରେ ତମକୁ ଗୋଟେ ଜିନିଷ କହିବି। ସୋ ଫାଷ୍ଟ ତମର ଏଠି ଆମେ ପାଞ୍ଚଟା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା। ଆଣ୍ଡ ସେକେଣ୍ଡ କ'ଣ ହେଉଛି ନା, join our Telegram for instant daily job update with their apply link and notification PDF. So ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତି, ଯାଇକି ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDF ପାଇପାରିବେ। ଏବଂ ତା ସହିତ କ'ଣ, ଆପଣ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ। ଯେଉଁ ବି ନୋଟିଫିକେସନ୍ ଆସୁଛି, ଆପଣ କ'ଣ କରିବେ, ସେ ନୋଟିଫିକେସନ୍ ଆପଣ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ମୁଁ ଯେଉଁଠୁ ବି ଯାହାଠୁ ମାନେ ଯାହା ଜବ୍ ଆଣୁଛି, ଆପଣଙ୍କୁ ସବୁ ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ରେ ଆପଣଙ୍କୁ ବୁଝାଉଛି। କୋଉଠି ମୁଁ କୌଣସି ଇଏ ଅନ୍ୟ ୱେବସାଇଟ୍ରେ ଆଣୁନି, ଅଫିସିଆଲ ୱେବସାଇଟ୍ରେ ଆଣି ହିଁ ତମକୁ ସବୁ ବୁଝାଉଛି ମୁଁ। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯାନ୍ତୁ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ। ଫାଷ୍ଟ ଜବ୍ ଦେଖିବା ଆମର NPCIL recruitment 2025। ତ ତମର ଯେଉଁ ଅର୍ଗାନାଇଜେସନ ରହିବ କୋଉଟା? ଆମର Nuclear Power Corporation of India ରହିବ। ତମର ପୋଷ୍ଟ ନେମ୍, ତମର ଭାରିୟସ୍ ପୋଷ୍ଟ ରହିବ, କ'ଣ କ'ଣ ପୋଷ୍ଟ ଆସିଛି ମଧ୍ୟ ମୁଁ କହିବି। ଟୋଟାଲ ତମର ଯେଉଁ ଭ୍ୟାକେନ୍ସି ଅଛି 197ଟି ଏବଂ ତମର ଯେଉଁ କୋଉମାନେ ଆପ୍ଲାଏ କରିବେ, ସମସ୍ତେ ମାନେ ଆମର all Odisha, both male and female ମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଏଠି ଦେଖିନିଅନ୍ତୁ ଆମର ଯେଉଁ ପୋଷ୍ଟ ଡିଟେଲ୍ କ'ଣ କ'ଣ ରହିଛି। ସୋ ଫାଷ୍ଟ ତମର ରହିବ ଷ୍ଟିପେଣ୍ଡାରୀ ଟ୍ରେନିଂ। ସୋ ଷ୍ଟିପେଣ୍ଡାରୀ ଟ୍ରେନିଂ ମାନେ କ'ଣ? ସୋ ଷ୍ଟିପେଣ୍ଡାରୀ ଟ୍ରେନିଂ ମାନେ ତମର ଫାଷ୍ଟରେ ଟ୍ରେନିଂ ରହିବ ସେଇଟା। ତାପରେ ତମର ଏଇ ଯେଉଁ ପୋଷ୍ଟ ଆସିଛି କ'ଣ ନା ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ରହିଛି। ତାପରେ ତମର ଷ୍ଟିପେଣ୍ଡାରୀ ଟ୍ରେନିଂ, ତମର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆମର ଏଇଟା ଡିପ୍ଲୋମା ରହିଛି, ଏଇଟା ତମର ଗ୍ରାଜୁଏଟ୍ ରହିଛି। ତାପରେ ତମର ଟେକ୍ନିସିଆନ୍ ରହିଛି, ପ୍ଲାଣ୍ଟ ଅପରେଟର ରହିଛି, ତାପରେ ତମର ମେଣ୍ଟେନର ରହିବ, ତାପରେ ତମର ଆସିଷ୍ଟାଣ୍ଟ ଗ୍ରେଡ୍ ଯେଉଁ HR ରହିବ, F&A ରହିବ ଆଣ୍ଡ C&MM ରହିବ। ତା ମଧ୍ୟରେ ଆଉ କେତେ ରହିଲା ଭ୍ୟାକେନ୍ସି ମଧ୍ୟ ଦେଇଦେଇଛି ଆମର। ଏଇ ଦୁଇଟାଙ୍କୁ ଟୋଟାଲ ମିଶି ଆସିଛି ଆମର 11ଟା, ଏଇ ଦୁଇଟାଙ୍କୁ ମିଶି ଆମର ଆସିଛି 106ଟା ଏବଂ ନଅଟା, ଛଅଟା, ପାଞ୍ଚଟା। ସୋ ଏଇଠି ଆମେ ଜାଣିଦେଲେ କ'ଣ କ'ଣ ତମର ପୋଷ୍ଟ ଡିଟେଲ୍ ଅଛି ଏବଂ ତମର କ୍ୱାଲିଫିକେସନ୍ କ'ଣ ରହିବ, ମୁଁ ଏଇଠି କହିଦେଉଛି। ସୋ ଦେଖିଦିଅନ୍ତୁ, ଆମର ଫାଷ୍ଟ ଏ ଯେଉଁ ଆମର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ତମର ଡିପ୍ଲୋମା ଏବଂ ସାଇନ୍ସ ଗ୍ରାଜୁଏଟ୍ ରହିବ। ତମର ପ୍ଲାଣ୍ଟ ଅପରେଟର ପାଇଁ ତମର ରହିବ 12th ରହିବ ଏବଂ ତମର ଯେଉଁ ମେଣ୍ଟେନର ପାଇଁ ତମର ରହିବ 10th plus ଏବଂ HR ପାଇଁ ଆଉ ବାକି F&A ପାଇଁ ଏମାନଙ୍କ ସବୁ ରହିବ ଡିଗ୍ରୀ ରହିବ। ତାପରେ ଦେଖିବା, ଆକୁ ଆପ୍ଲାଏ କରିବାକୁ ହେଲେ ପାଇଁ ଏଜ୍ ଲିମିଟ୍ କ'ଣ କ'ଣ ଦରକାର। ସୋ ଫାଷ୍ଟ ଆକୁ ରହିଛି ଆମର ଯେଉଁ ଷ୍ଟିପେଣ୍ଡାରୀ ଟ୍ରେନିଂ ଆର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ତମର 18ରୁ 25 ବର୍ଷ ଦରକାର। ଆଉ ବାକି ଯେଉଁ ଆମର ଯେଉଁ ଟେକ୍ନିସିଆନ ପାଇଁ ତମର ଦରକାର 18ରୁ 24 ବର୍ଷ। ଆଉ ଆସିଷ୍ଟାଣ୍ଟ ଗ୍ରେଡ୍ ପାଇଁ ତମର ଦରକାର 21ରୁ 28 ବର୍ଷ ଦରକାର। ତାପରେ ତମର ଏଜୁକେସନ କ୍ୱାଲିଫିକେସନ ମୁଁ କହିଦେଲି କୋଉଟା କ'ଣ ରହିଛି। ଏବଂ ସାଲେରୀ ଦେଖିବାକୁ ଗଲେ ତମର କେତେ ରହିବ? ଯେଉଁ ଆମର ଷ୍ଟିପେଣ୍ଡାରୀ ଟ୍ରେନିଂ ଏବଂ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ତମର 24,000 ପର ମନ୍ଥ ରହିବ। ଡ୍ୟୁରିଂ ତମର next 6 month of training salary 26,000। ତମ ଫାଷ୍ଟ ତମକୁ 24,000 ମିଳିବ। ତାପରେ ତମର ଟ୍ରେନିଂର କେତେ 6 ମାସ ପରେ ତମକୁ ଆଉ କେତେ 2,000 ଏକ୍ସଟ୍ରା ମିଳିବ। ତାପରେ ତମର ଯେଉଁ ଟେକ୍ନିସିଆନ ପାଇଁ ତମର ରହିଛି କେତେ ନା ଆମର 20,000 ପର ମନ୍ଥ ରହିଛି ଆମର ଟ୍ରେନିଂ ଟାଇମ୍ରେ, ଯେଉଁଟାକି ତମର 2 ବର୍ଷ ଟ୍ରେନିଂ ହେବ। ଫାଷ୍ଟ ବର୍ଷ ରହିବ ତମର 20,000 ଏବଂ ନେକ୍ସଟ ବର୍ଷ ରହିବ ତମର 22,000। ଏବଂ ତାର ଦେଖନ୍ତୁ, ତାର ଆପ୍ଲାଏ ଡେଟ୍ଟା ହେଉଛି ଆମର 28/5/2025ରୁ ଷ୍ଟାର୍ଟ, ଲାଷ୍ଟ ଡେଟ୍ ଜଲ୍ଦି ସରିବାକୁ ଯାଉଛି ଆମର 17/6/2025 ରହିଛି। ତାର ଅଫିସିଆଲ ୱେବସାଇଟ୍ ଚାହିଁଲେ ବି ଆପଣ ଏଠି ଦେଖି ନେଇପାରିବେ, http.npcilcareer.co.in। ଏବଂ ତାର ଯେଉଁ ଆପ୍ଲାଏ ଲିଙ୍କ, ନୋଟିଫିକେସନ୍ ଭିଡ଼ିଓ, ଯଦି ଆପଣ ଏଇ ଯେଉଁ ଜବ୍ ନେଟା NPCIL recruitment 2025 comment କରୁଛନ୍ତି, ତାହେଲେ ଆପଣଙ୍କ ପାଖେ ନୋଟିଫିକେସନ୍ PDF ସହିତ ଆପ୍ଲାଏ ଲିଙ୍କ ମଧ୍ୟ ପହଞ୍ଚିଯିବ। ଦେଖିନିଅନ୍ତୁ, ଆମର ଯେଉଁ ସେକେଣ୍ଡରେ ଆସିଲା ଆମର OPTCL ଯେଉଁ JMOT, ଏଇଟା ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି। ଅର୍ଗାନାଇଜେସନ ରହିବ ତମର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଯେଉଁ ଆମର। ତାପରେ ପୋଷ୍ଟ ନେମ୍ ତମର ରହିବ ଏଥିରେ କ'ଣ? ତମର ଏଥିରେ ଜୁନିୟର ମେଣ୍ଟେନାନ୍ସ ଆଣ୍ଡ ଅପରେଟର ଅଛି। ଟୋଟାଲ ଯେଉଁ ଭ୍ୟାକେନ୍ସି ଅଛି ଆମର 100ଟା ଅଛି ଏବଂ ଏଥିରେ ଅଲ୍ ଓଡ଼ିଶାର ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ତମର ଯେଉଁ ପୋଷ୍ଟ ଡିଟେଲ କ'ଣ କ'ଣ ରହିଛି? ଟୋଟାଲ ତମର ତ ଦେଖିବାକୁ ଗଲେ ଗୋଟେ ପୋଷ୍ଟ ହିଁ ଆସିଛି, ଜୁନିୟର ମେଣ୍ଟେନାନ୍ସ ଆଣ୍ଡ ଅପରେଟର ରହିଛି। ତମର ଯେଉଁ ଟୋଟାଲ ଭ୍ୟାକେନ୍ସି ଅଛି 100ଟା, ତାକୁ SC, ST, SEBC, UR ମାନଙ୍କୁ ଏଇଠି ଆମର କ୍ୟାଟେଗୋରାଇଜ କରି ଦିଆଯାଇଛି। ତାପରେ ଦେଖିବା, ତମେ ଏଜ୍ ଲିମିଟ୍ ରହିଛି ଆମର ମିନିମମ୍ ଏଜ୍ ରହିଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର କେତେ? ଆମର 32 ବର୍ଷ ରହିଛି, ତାଠୁ ଅଧିକ ହୋଇନଥିବା ଦରକାର। ଏବଂ ଏଜୁକେସନ କ୍ୱାଲିଫିକେସନ ଗଲେ ତ ଫାଷ୍ଟ ତମେ 10th pass କରିଥିବା ଦରକାର। ତା ସହିତ ଯେଉଁ ଆମର ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ ବା NTC ଯେଉଁ ଆମର ରହୁଛି ଆମର ଟ୍ରେଡ୍, ସେଇଥିରେ ତମେ ଇଲେକ୍ଟ୍ରିସିଆନରେ ତମେ 60% ତମେ ପାସ୍ କରିଥିବା ଦରକାର। ତାପରେ ସାଲେରୀ ଦେଖିବାକୁ ଗଲେ ଆର ଯେଉଁ ସାଲେରୀ ରହିଛି କେତେ ଆମର? ଯେଉଁ ଆମର ଷ୍ଟିପେଣ୍ଡ ରହିବ ଡ୍ୟୁରିଂ ଟ୍ରେନିଂ ଟାଇମ୍ରେ ତମକୁ 17,000 ପର ମନ୍ଥ ହିସାବରେ ରହିବ। ଯେତେବେଳେ ତମର ଟ୍ରେନିଂ ସରିବ, ତମର ଯେତେବେଳେ ଏନି ତାର ଯେଉଁ ଆମର ରହୁଛି ଆମର ଯେଉଁ ଟେକ୍ନିସିଆନ ବା ସେଇ ଇଏରେ ତମର ଯେତେବେଳେ ତମର ଇଏ ହେବ, ଅପଗ୍ରେଡିଂ ହେବ, ତମର ସାଲେରୀ ରହିବ କେତେ ଆମର? 25,600ରୁ 81,200 ରହିବ। ତାର ଯେଉଁ ଆପ୍ଲାଏ ଡେଟ୍ ସେଟା ଆମର 30/5/2025ରୁ ଷ୍ଟାର୍ଟ ହୋଇ ଲାଷ୍ଟ ଡେଟ୍ ରହିଛି ଆମର 29/6/2025। ତମେ ଚାହିଁଲେ ବି ତାର ଅଫିସିଆଲ ୱେବସାଇଟ୍ରେ ଆର ଏଇ ନୋଟିଫିକେସନ୍ PDF ଏବଂ ତାର ଡିଟେଲ୍ ଆଣିପାରିବ। ତା ଅଫିସିଆଲ ୱେବସାଇଟ୍ ହେଉଛି ଆମର optcl.co.in। Apply link, notification video ସେମିତି ଆପଣ ମଧ୍ୟ ଏଇ ଯେଉଁ ଆମର ଜବ୍ ନେମ୍ଟା ଯଦି ଆପଣ କମେଣ୍ଟ କରିବେ, ତାହେଲେ ଆପଣଙ୍କ ପାଖେ ମୁଁ ସେଣ୍ଡ କରିଦେବି। ନେକ୍ସଟ ଆମର ଆସିଲା ଥାର୍ଡ ଜବ୍। ତ ଥାର୍ଡ ଜବ୍ ରହିଲା ଆମର ECIL recruitment 2025। ତ ତମର ଅର୍ଗାନାଇଜେସନ ରହିବ କ'ଣ? ଆମର Electronics Corporation of India Limited ରହିବ।
ପୋଷ୍ଟ ରହିବ ତମର ଏଥିରେ କ'ଣ ରହିବ ନା technician and graduate engineering trainee ରହିଛି। ଟୋଟାଲ ତମର ଭ୍ୟାକେନ୍ସି ଅଛି ଆମର 125ଟା। ଦେଖିବାକୁ ଗଲେ ତମର ଯେଉଁ ପୋଷ୍ଟ ରହିଛି, ତମର ଟେକ୍ନିସିଆନ୍ ମାନଙ୍କର ରହିଛି ଟୋଟାଲ 45ଟା ପୋଷ୍ଟ ଅଛି ଏବଂ ଗ୍ରାଜୁଏଟ୍ ଇଞ୍ଜିନିୟର ମାନଙ୍କର ରହିଛି ଟୋଟାଲ 80ଟା ପୋଷ୍ଟ ଅଛି। ଟୋଟାଲ 125ଟା ପୋଷ୍ଟ ଅଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ତମର ଯେଉଁ ଆମର ମିନିମମ୍ ଏଜ୍ ତ ଆମର 18 ବର୍ଷ ହିଁ ରହିବ, ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 27 ବର୍ଷ ରହିଛି। ତମର ଏଜ୍ ଆଜ୍ ଅନ୍ 30/4/2025 ଅନୁସାରେ ତମର ଯେମିତି ଏଜ୍ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ଏବଂ ୟା ପାଇଁ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଅଛି? Candidate should possess BE or BTech or ITI or 10th pass. So ଆମର ଯେଉଁ ରହିଛି ଆମର ମେଣ୍ଟେନାନ୍ସ ବା ଯେଉଁ, ସୋ ଫାଷ୍ଟ ଦେଖିଗଲେ ଆମର ଯେଉଁ ଟେକ୍ନିସିଆନ ପାଇଁ ତମର 10th plus ITI ଦରକାର ଏବଂ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ମାନଙ୍କ ପାଇଁ ତମର ବିଇ ଅର୍ ବିଟେକ୍ ଦରକାର। ତାପରେ ସାଲେରୀ ଦେଖିବାକୁ ଗଲେ ଆମର ସାଲେରୀ ଅଛି ଆମର ଯେଉଁ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ମାନଙ୍କର 40,000 ଲକ୍ଷେ 40,000 ଅଛି ଏବଂ ଟେକ୍ନିସିଆନ ଗ୍ରୁପ୍ ଥ୍ରୀ ମାନଙ୍କର କେତେ ଅଛି? ଆମର 20,400 ଅଛି। ଆପ୍ଲାଏ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଷ୍ଟାର୍ଟ ଡେଟ୍ ଆମର 16/5ରୁ ଷ୍ଟାର୍ଟ ହେଲାଣି ଏବଂ ତାର ଲାଷ୍ଟ ଡେଟ୍ ଜଲ୍ଦି ସରି ଆସୁଛି। ତାର ଅଫିସିଆଲ ୱେବସାଇଟ୍ ଆମର କ'ଣ httpsecil.co.in। ଏବଂ ଯଦି ଚାହୁଁଛନ୍ତି ଆର ଡିଟେଲ୍, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଏଇ ଯେଉଁ ଜବ୍ ନାଁଟା ଆପଣ କମେଣ୍ଟ କରିପାରିବେ। ଦେଖି ଆମର ଯେଉଁ ଆସିଲା ଆମର SSC selection phase 13, ଯେଉଁଟାକି ଏଇଟା ଏବେ ନ୍ୟୁ ରିଲିଜ୍ ହେଇଥିଲା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ। ତମ ଟୋଟାଲ ଯେଉଁ ଭ୍ୟାକେନ୍ସି ଆସିଥିଲା, ତମର 365ଟା କ୍ୟାଟାଗୋରୀର ପୋଷ୍ଟ ଆସିଥିଲା। ଟୋଟାଲ ତମର ଭ୍ୟାକେନ୍ସି 2402ଟି ଟୋଟାଲ ଆସିଥିଲା, ତମର ଭ୍ୟାକେନ୍ସି ଆସିଥିଲା ଏବଂ ଅଲ୍ ସମସ୍ତେ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ତମର ମିନିମମ୍ 18 ବର୍ଷ ଥିଲା, ମ୍ୟାକ୍ସିମମ୍ ଥିଲା 30 ବର୍ଷ। ତମର ଏଠି ଡିପେଣ୍ଡ ଅପନ୍ ପୋଷ୍ଟାଲ ଯେଉଁ ପୋଷ୍ଟ ସେଟାରେ। ସୋ ତମର ଯେଉଁ 365ଟା କ୍ୟାଟାଗୋରୀ ଥିଲା, ତମର ସେଥିରେ କ'ଣ 10th ଲେବୁଲ୍ ଆସିଥିଲା, 12th ଲେବୁଲ୍ ଆସିଥିଲା ଏବଂ ଡିଗ୍ରୀ ଲେବୁଲ୍ ମଧ୍ୟ ସେଥିରେ ଆସିଥିଲା। ତ ସେଇ ହିସାବରେ ତମର ଏଜ୍ ସେମିତି ଆମର 20ରୁ 30 ବର୍ଷ ଭିତରେ ତମର ଭ୍ୟାରି କରେ। ତାପରେ ସାଲେରୀ ରହିଛି, ଆମେ ଜାଣିଥିବ ତାର ଯେଉଁ ପେ ଲେବୁଲ୍ ଅଛି, 4 ଅଛି, 5 ଅଛି, 6 ଅଛି, 7, ତାର ସାଲେରୀ ତମେ ଜାଣିଥିବ ଆମର କ'ଣ ରହିଛି। ଏବଂ ଆପ୍ଲାଏ ଡେଟ୍, ତାର ଯେଉଁ ଷ୍ଟାର୍ଟ ଡେଟ୍ ଷ୍ଟାର୍ଟ ହେଲାଣି, ତାର ଲାଷ୍ଟ ଡେଟ୍ ରହିଛି ଆମର 23/6 ରହିଛି। ତାର ଅଫିସିଆଲ ୱେବସାଇଟ୍ ହେଉଛି ଆମର httpsssc.gov.in ଏବଂ ଆପ୍ଲାଏ ଲିଙ୍କ୍ ଯଦି ଚାହୁଁଛନ୍ତି ଆମର ନୋଟିଫିକେସନ ଭିଡ଼ିଓ, ତାହେଲେ ଆପଣ କମେଣ୍ଟ କରିପାରିବେ ଏଇ ଯେଉଁ ଜବ୍ ନାଁଟା। ତାପରେ ଆସିଲା ଆମର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ। ଡିଷ୍ଟ୍ରିକ୍ଟ କୋର୍ଟ ତ ଫାଷ୍ଟ କହିଦେଉଛି, ଆମର ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ ଆମ ଓଡ଼ିଶାର ପ୍ରତି ଜିଲ୍ଲା ଅନୁସାରେ ଆସୁଛି, ପ୍ରତି ଜିଲ୍ଲାର ଭ୍ୟାକେନ୍ସି ହିସାବରେ ଆସୁଛି। ତ ତମର ଯେଉଁ office of the district court, ତାର ଅର୍ଗାନାଇଜେସନ ରହିବ, ନେମ୍ ପୋଷ୍ଟ ରହିବ ଆମର ଭାରିୟସ୍ ପୋଷ୍ଟ। ସୋ ଏଇଟା ଆମର ଯାଉଛି, ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଅଣ୍ଡରରେ ହିଁ ଯାଉଛି ଏଇଟା ଆମର ଡିଷ୍ଟ୍ରିକ୍ଟ କୋର୍ଟଟା। ଏବଂ ଏଥିରେ ବହୁତ ଆମର ଓଡ଼ିଶାର ଉଭୟ ମହିଳା ପୁରୁଷ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବାକୁ ଗଲେ ତମର ଯେଉଁ ପୋଷ୍ଟ କ'ଣ କ'ଣ ଅଛି, ଏଇଟା ପୋଷ୍ଟ ଯେଉଁ ଆସୁଛି ଆମର ଚାରି ପ୍ରକାର ପୋଷ୍ଟ ଆସୁଛି। ଦେଖିବାକୁ ଗଲେ ଫାଷ୍ଟ ଜୁନିୟର କ୍ଲର୍କ ଅର୍ କମ୍ କପିଷ୍ଟ ଆସୁଛି, ଜୁନିୟର ଟାଇପିଷ୍ଟ ଆସୁଛି, ଆଉ ଗୋଟେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆସୁଛି, ଆଉ ଗୋଟେ ଆସୁଛି ସାଲାରୀ ଅମିନ। ତ ଆମର ସେମିତି ଭ୍ୟାକେନ୍ସି ଆମର ଯେଉଁ ସ୍କେଲ୍ ହିସାବରେ 19,900ରୁ 63,200 ରହିଛି ଆମର ଲେବୁଲ୍ 4 ଏବଂ ଲେବୁଲ୍ 7 ହେଉଛି ଆମର କେତେ? 25,500ରୁ 81,100। ଲେବୁଲ୍ 5 ହେଉଛି 21,700ରୁ 29,100। ତ ଆମର ଯେଉଁ ଜିଲ୍ଲା ଅନୁସାରେ ପ୍ରାୟତଃ ଏଇ ଚାରିଟା ପୋଷ୍ଟ ହିଁ ଆସୁଛି ପ୍ରାୟତଃ ଜିଲ୍ଲାରେ, ଆଉ ବାକି ବାକି ଜିଲ୍ଲାରେ ଗୋଟେ କଟି ଯାଉଛି, ବାକି ତିନିଟା ମଧ୍ୟ ଆସୁଛି। ସୋ ଆ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର? ସୋ ଫାଷ୍ଟ ଆମର ଷ୍ଟେନୋଗ୍ରାଫର ଗ୍ରେଡ୍ 3, ବାକି ଏଇ ଯେଉଁ ତିନିଟା ଫାଷ୍ଟ ତିନିଟା ଜବ୍ କହିଲି, junior clerk cum copyist, junior typist, stenographer grade 3, ଏମାନଙ୍କ ପାଇଁ +3 ଦରକାର। ତା ସହିତ ତମେ ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ଯେଉଁ ଆମର 6 ମାସିଆ କୋର୍ସ, ତମେ ତା ପାଇଁ ସାର୍ଟିଫିକେଟ୍ ଦରକାର। ଇଏ ହେଉଛି ତମର ସେଇ ତିନିଟା ଜବ୍ ପାଇଁ। ଏବଂ ସାଲାରୀ ଅମିନ ପାଇଁ କେବଳ 10th pass ହିଁ ଦରକାର। ତାପରେ ଆସିଲା ଆମର ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ, ତାର ଏଜ୍ ଲିମିଟ୍ କ'ଣ ରହିଛି? ଆମର ଏଜ୍ ଦେଖିବାକୁ ଗଲେ ଆମର 18ରୁ 32 ବର୍ଷ ରହୁଛି, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ହିଁ ରୁଲ୍ ତାର। ଏବଂ ଆପ୍ଲାଏ ଡେଟ୍ ଇମ୍ପୋର୍ଟାଣ୍ଟ ରହିଛି ଆମର। ଆପ୍ଲାଏ ଡେଟ୍ ବହୁତ ଜିଲ୍ଲାରେ ଷ୍ଟାର୍ଟ ହେଲାଣି ଏବଂ ବହୁତ ଜିଲ୍ଲାରେ ମଧ୍ୟ ସରିବାକୁ ଯାଉଛି। ଅଫିସିଆଲ ୱେବସାଇଟ୍ ତମର ରହିବ କ'ଣ? ତମର ନିଜ ଡିଷ୍ଟ୍ରିକ୍ଟ ତମର ହିଁ ଅଫିସିଆଲ ୱେବସାଇଟ୍ ରହିବ ଏବଂ ଆପ୍ଲାଏ ଲିଙ୍କ୍ ନୋଟିସ୍ ଭିଡ଼ିଓ। ଆପଣ ଯେଉଁ ଯଦି ଆପଣ ଚାହୁଁଛନ୍ତି କେଉଁ କେଉଁ ଜିଲ୍ଲାରେ ଆସିନି, ତାହେଲେ ଆପଣଙ୍କ ଜିଲ୍ଲା ମଧ୍ୟ ଆପଣ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ ଜିଲ୍ଲାର ଡିଟେଲ୍ ସବୁ ଜଣାଇଦେବି, ଆପଣଙ୍କ ଜିଲ୍ଲା ଆସିଛି କି ନାହିଁ ଏବଂ ତାର ଲାଷ୍ଟ ଡେଟ୍ କେବେ ରହିଛି। ଦେଖିନିଅନ୍ତୁ, ଇଏ ହେଉଛି ତମର ଆଜିର ପାଞ୍ଚଟି ଜବ୍ ଥିଲା, ଯାହା ଯାହା ଏବେ ଜଷ୍ଟ ଆବେଦନ ଚାଲିଛି ଏବଂ ଆହୁରି କେତେ ଦିନ ଅଛି, ଜଲ୍ଦି ମଧ୍ୟ ସରିବାକୁ ଆସିଲାଣି। ଯଦି ଆପଣ ଫୁଲ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ପ୍ରତି ଜବ୍ର, ସୋ ମଧ୍ୟ ଆର ଭିଡ଼ିଓ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ ଆପଣଙ୍କୁ, ଆପଣ ମଧ୍ୟ ପାଇପାରିବେ। ସୋ ଆପଣ ଯେଉଁ ଜବ୍ରେ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଜୟ ଜଗନ୍ନାଥ।